ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଜଣା ୪ ଦୁର୍ବୃତ୍ତ ଗାଡ଼ି ଚୋରି ବେଳେ ଅଟକାଇବାରୁ ପରିବାର ଲୋକଙ୍କୁ ଆକ୍ରମଣ। ଗାଡ଼ି ଚୋରି କରିବାକୁ ଆସି ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି ଅଜଣା ଦୁର୍ବୃତ୍ତ। ଏନେଇ ରାୟଗଡ଼ା ଥାନାରେ ଆଜି ଦିନ ଘଣ୍ଟେ ସମୟରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ରାୟଗଡ଼ା ଥାନାରୁ 500 ମିଟର ଦୂରରେ ରହିଥିବା ମେନ୍ ରୋଡ୍ ସ୍ଥିତ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଥିବା ଗଳିରେ ଗତକାଲି ରାତ୍ରି ପ୍ରାୟ 11ଟା ସମୟରେ ୪ ଜଣ ଅଜଣା ଦୁର୍ବୃତ୍ତ ଘର ବାହାରେ ଥିବା ମୋଟର ସାଇକେଲକୁ ଚୋରି କରିବା ପାଇଁ ଆସିଲେ। ସେହି ସମୟରେ କିଛି ଶବ୍ଦ ଶୁଣିବାକୁ ପାଇ ଘର ଲୋକେ କିଏ କିଏ କହି ରଡ଼ି ଛାଡ଼ିବାରୁ ମୋଟର ସାଇକେଲ ଗୁଡ଼ିକୁ ତଳେ ପକାଇ ଦୌଡ଼ି ପଳାଇଲେ ଅଜଣା ଦୁର୍ବୃତ୍ତ। ସେହି ସମୟରେ ଘରର ସାନ ପୁଅ କ'ଣ ହେଲା ବୋଲି କହି ଦେଖିବା ବେଳକୁ ବାହାରେ ଆସି ଗାଡ଼ିଟାକୁ ଉଠାଇ ଗାଡ଼ି ଷ୍ଟାର୍ଟ କରି ତାଙ୍କ ପଛରେ ଯାଇ ସେମାନଙ୍କର ଭିଡ଼ିଓ ସୁଟିଂ କରି ଘରକୁ ଫେରିଆସିଲେ। କିଛି ସମୟ ପରେ ସେଇ ୪ ଜଣ ଅଜଣା ଦୁର୍ବୃତ୍ତ ପୁଣି ସେଇ ଘରକୁ ଆସିଲେ। ଘରର ସାନ ପୁଅ ସାନ ମୁଖା ଦୋରା ସହିତ ଘରର ମହିଳା ସମେତ ସମସ୍ତଙ୍କୁ ଘର ଭିତରେ ପଶି ମୁହଁ ଓ ଛାତିରେ ମରଣାନ୍ତକ ଆକ୍ରମଣ କରିଥିଲେ। ସେଇ ଭିଡ଼ିଓଟିକୁ ତୁରନ୍ତ ଡିଲିଟ୍ କରନ୍ତୁ, ନହେଲେ ଆମେ ଏଠାକୁ ଯିବୁ ନାହିଁ, ତୁମମାନଙ୍କୁ ମାରିଦେବୁ ବୋଲି ଧମକ ଦେଇଥିଲେ। ଥାନାକୁ କିଛି ସାହିର ପିଲା ଖବର ଦେବା ପରେ ପୋଲିସ ଘଟଣାସ୍ଥଳକୁ ଆସି ପହଞ୍ଚି ତଦନ୍ତ ଚଳାଇଛନ୍ତି।
ହରିକୃଷ୍ଣ ଦରା, ଆମ ଘର ହେଉଛି ଗୁଣ୍ଡିଚା ମନ୍ଦିର ସାମ୍ନା ମେନ୍ ରୋଡ଼ ଆମେ ରହୁଛୁ। ଆଉ ଆମ ଥାନାରୁ 500 କିଲୋମିଟର ପାଖାପାଖି ରହୁଛୁ। ହେଲେ ଘଟଣା କ'ଣ ହେଲା, ରାତିରେ ନେଇକି 11ଟା ସମୟରେ ନେଇକି ଘରେ ଆମେ ସବୁ ଶୋଇଥିଲୁ। ଶୋଇଥିବା ସମୟରେ ଗୋଟେ ଚାରିଟା ପିଲା ନେଇକି ଆମ ଘରେ ଗାଡ଼ି ସେତେବେଳେ ବାବା କ'ଣ କଲେ ଯେ କ'ଣ ଗାଡ଼ି ବାହାରକୁ ଆସିବାରୁ ହଠାତ୍ କରିବାରୁ ପିଲାମାନେ ଗାଡ଼ି ନେଇକି ପଳେଇଲେ। ତାପରେ ଆମ ଭାଇ କ'ଣ କରିଛି, ସେ କିଏ ବି ଯାଇଛନ୍ତି ବୋଲି କହି ବାହାରୁ ଗାଡ଼ି କାଢ଼ିକିରି ଦେଖିବାକୁ ଗଲେ। ବାବା ଦେଖିଲା ପରେ ତାଙ୍କ ଗାଡ଼ି ଘରକୁ ଆସିଲେ। ଆସିଲା ଭିତରେ ସେ ଚାରିଟା ପିଲାମାନେ ଆଉ ଦୁଇଟା ପିଲା ଏମିତି କରି ଚାରିଟା ପିଲା ମିଶିକିରି ଘରକୁ ଆସିକିରି କ'ଣ କରୁଛନ୍ତି, ଆମ ଭାଇ ଉପରେ, ଆମ ମାଆଙ୍କୁ, ଆମ ବାବାଙ୍କୁ, ତାପରେ ଆମ ମିସେସ୍କୁ, ତାପରେ ଆମ ଶାଳୀଙ୍କୁ, ଆମମାନେ ସମସ୍ତଙ୍କ ଉପରେ ମାରାତ୍ମକ ଭାବେ ମାରିଛନ୍ତି। ଆମ ଭାଇର ପୁରା ମୁହଁ ଫୁଲେଇ ଦେଇଛନ୍ତି। ତାପରେ ଆମ ମାଆଙ୍କୁ ମାରିଛନ୍ତି, ଆମ ବାବାଙ୍କ ଛାତି ଉପରେ ପୁରା ଆଟାକ୍ କରିଛନ୍ତି। କଲା ପରେ ତାପରେ ଥାନାକୁ ଆମେ କେତେଟା ପିଲା ସାହି ପିଲାମାନେ ଥାନା ଫୋନ୍ କଲେ, ଥାନା ଗାଡ଼ି ଆସିଲା ପରେ ସେ ପିଲାମାନେ ଥାନା ଗାଡ଼ି ଦେଖି ଦୌଡ଼ିକି ପଳେଇଲେ। ପଳେଇଲା ପରେ ତାପରେ ଆମେ ମେଡ଼ିକାଲ ଯାଇକରି ସବୁ ଟ୍ରିଟମେଣ୍ଟ କରେଇଲୁ। ମେଡ଼ିକାଲ ଏବେ ଥାନାକୁ ଆସିକି ଏଫଆଇଆର୍ ଦେବାକୁ ଆସିଛୁ। ହେଲେ ଏମିତି ଘଟଣା ଏବେ ଆମ ସାହି ଭିତରେ ଚାରିଥର ଘଟିଲାଣି। ଏମିତି 2022 ମସିହାରେ ମଧ୍ୟ, 2022 21 ଆଡ଼କୁ ମଧ୍ୟ ଆମ ମାଆଙ୍କ ବେକରେ ସୁନା ଅଳଙ୍କାରକୁ ଚୋରି କରିଥିଲେ, ରାଜକୁଣ୍ଡ ପକେଇକି ଏପଟେ ଅଛନ୍ତି ଦେଖିକି। ତାପରେ ଗଲା ଥର ଗଲା 2023 ମସିହାରେ ମଧ୍ୟ ଏମିତି ସାହି ଭିତରେ ଗୋଟେ ଗାଡ଼ି ଚୋରି କରି ଆସିଥିଲେ, ଧରିକି ଥାନା ନେଇ ଦେଇଥିଲେ। ତାପରେ ଆଉ ଥରେ ମଧ୍ୟ ଗୋଟେ ଦଶହରା ପୂର୍ବରୁ ମଧ୍ୟ ଏମିତି ସେମ୍ ଘଟଣା ଘଟିଥିଲା। ହେଲେ ଏତେ ଥର ଥାନା ପାଖରେ ଥାଇକି ମଧ୍ୟ କିଛି ଆକ୍ସନ୍ ଯଦି ପୋଲିସ ମାନେ ନେଇପାରିଲେନି ବୋଲେ ଆଉ ରାୟଗଡ଼ାରେ କେମିତି ବଞ୍ଚିପାରିବେ, ଆମେ ଟିକେ ଡର ଲାଗୁଛି। ତାପରେ ସବୁବେଳେ ଆମେ ପୁଅ ପିଲାମାନେ କାମରେ ନହେଲେ ଆମ ଧନ୍ଦା ବାହାର ଯାଇଥିବୁ, ଖାଲି ଲେଡ଼ିଜ୍ ମାନେ ଘରେ ଥିବେ। ସେ ସମୟରେ ଏମିତି ଯଦି ଘଟଣା ଘଟିବ କହିଲେ କୌଣସି ପଦକ୍ଷେପ ନ ନେଲେ ଆମେ କେମିତି କରିବୁ? ସେଥିପାଇଁ ଏବେ ଆମେ କ'ଣ କରୁଛୁ, ଆମକୁ କୌଣସି ନ୍ୟାୟ ମିଳିଯାଉ, ସେ ଲୋକମାନଙ୍କୁ ଯାହା ଯାଉଛନ୍ତି ସେ ଗିରଫଦାରୀମାନଙ୍କୁ ଧରିବା ପାଇଁ ଆମର ଅନୁରୋଧ। ନାଇଁ କଲେ ଏହାକୁ ଆମେ ଉପର ସାହି ମଧ୍ୟ ଯିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ।